ଦର୍ଶକ ବନ୍ଧୁ, ନମସ୍କାର। ଆଜି 31 ଜୁଲାଇ, ବୁଧବାର। ଆଜିର ଗୁରୁତ୍ୱପୂର୍ଣ୍ଣ 20ଟି ଖବରକୁ ମୁଁ ଖୁସିରାମ। ଚାଲନ୍ତୁ ଆରମ୍ଭ କରିବା ଖବର। ପ୍ରଥମେ ଦେଖିନେବା ମୁଖ୍ୟ ଖବର। ଆଜିଠୁ ବଡ଼ ବର୍ଷା, ବନ୍ୟା ଆଶଙ୍କା। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବ। 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଇ ଶ୍ରମ କାର୍ଡ ଲିଷ୍ଟ, 1000 ଟଙ୍କା ପାଇଁ ପେମେଣ୍ଟ ଲିଷ୍ଟ ଜାରି। ଏଇଠୁ ଚେକ୍ କରନ୍ତୁ ନିଜର ନାଁ। ପ୍ରତି ଚାଷୀଙ୍କୁ ମିଳିବ 5000 ଟଙ୍କା। କେମିତି ଆଉ କେଉଁ ଚାଷୀଙ୍କୁ ମିଳିବ, ସମ୍ପୂର୍ଣ୍ଣ ଖବର ଦେଖିବା। ପିଏମ୍ କିଷାନ ଟଙ୍କା ଆସନ୍ତା କିଛି ସପ୍ତାହ ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ଯିବ। କିଷାନ ନିଧି ଯୋଜନାରେ ଆସିଲା ନୂଆ ଲିଷ୍ଟ, ଚେକ୍ କରନ୍ତୁ। ମୁଖ୍ୟମନ୍ତ୍ରୀ ପ୍ରଶ୍ନବାଣରେ ବିଜେଡି ଘାଇଲା। 5ଟି ସ୍କୁଲକୁ ନେଇ ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। 50 ବର୍ଷ ପୁରୁଣା ଚନ୍ଦ୍ର ମିଶନ ତଥ୍ୟରୁ ବଡ଼ ଖୁଲାସା। 9 ବର୍ଷରେ 35,000 ଭୂକମ୍ପରେ ଥରି ଉଠିଛି ଜହ୍ନମାମୁଁ। ଚକ୍ରବ୍ୟୁହ ମନ୍ତବ୍ୟରେ ଫସିଲେ ରାହୁଲ ଗାନ୍ଧୀ। ଥରୁରଙ୍କ ମହାଭାରତ ଶୁଣାଇ କଂଗ୍ରେସକୁ କୌରବ କହିଲେ ଅନୁରାଗ ଠାକୁର। ଏବଂ ଦେଖିବା, ଅଲିମ୍ପିକ୍ସରେ ବିଜୟ ରଥ ଜାରି। ଆୟାରଲାଣ୍ଡକୁ 2-0ରେ ହରାଇଲା ଭାରତ। ସେପଟେ ଶେଷ ଟି-20ରେ ବି ମାଟି କାମୁଡ଼ିଲା ଶ୍ରୀଲଙ୍କା। 3-0ରେ ସିରିଜ୍ ଜିତିଲା ଭାରତ। ଦର୍ଶକ ବନ୍ଧୁ, ଏମିତି 20ଟି ଖବର ରହିଛି। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଖବର ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଗୋଟେ ଲାଇକ୍ ରଖିଦେବେ। ତେବେ ଆରମ୍ଭ କରିବା ସମ୍ପୂର୍ଣ୍ଣ ଖବର। ଦେଖିବା ପ୍ରଥମ ଖବର। ଆଜିଠୁ ବଡ଼ ବର୍ଷା, ବନ୍ୟା ଆଶଙ୍କା। ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷିବ। 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ। ମଙ୍ଗଳବାର ସକାଳେ ଝାଡ଼ଖଣ୍ଡ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଅଗଷ୍ଟ 1 ତାରିଖରେ ଏହା ଲଘୁଚାପରେ ପରିଣତ ହୋଇ 2 ତାରିଖ ପର୍ଯ୍ୟନ୍ତ ଝାଡ଼ଖଣ୍ଡ ଉପରେ ଏବଂ 3 ତାରିଖରେ ମଧ୍ୟପ୍ରଦେଶ ମୁହାଁ ହେବାର ସମ୍ଭାବନା ରହିଛି। ଏଥିସହ ମୌସୁମୀ ଟ୍ରପ୍ ଲାଇନ୍ ସକ୍ରିୟ ରହି ବଙ୍ଗୋପସାଗର ପର୍ଯ୍ୟନ୍ତ ଲମ୍ବିଥିବାରୁ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସମ୍ବଲପୁର, ବରଗଡ଼, ନୂଆପଡ଼ା, ସୁବର୍ଣ୍ଣପୁର ଓ ବଲାଙ୍ଗୀର ଜିଲ୍ଲାରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଢେଙ୍କାନାଳ ଓ ଖୋର୍ଦ୍ଧାରେ ମଧ୍ୟମ ଧରଣର ବର୍ଷା ଲାଗି ରହିବ। ସୁନ୍ଦରଗଡ଼ରୁ ବଲାଙ୍ଗୀର ପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାର ସମୁଦାୟ ବର୍ଷା 100ରୁ 150 ମିଲିମିଟର ହେବାକୁ ଥିବାବେଳେ ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ହୋଇପାରେ ବୋଲି ପାଣିପାଗ ଖବର ଦେଇଛି। ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ ଲିଷ୍ଟ, 1000 ଟଙ୍କା ପାଇଁ ପେମେଣ୍ଟ ଲିଷ୍ଟ ଜାରି। ଏଇଠୁ ଚେକ୍ କରନ୍ତୁ ନିଜ ନାଁ। ପଞ୍ଜୀକରଣ ପରେ ଏବେ ଇ ଶ୍ରମ ନୂଆ ଲିଷ୍ଟ ଜାରି କରିଛନ୍ତି ସରକାର। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ତାହା ଶ୍ରମ ବିଦ୍ୟାଳୟ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ଚେକ୍ କରିପାରିବେ। ଅତି ସରଳ ଉପାୟରେ ଆପଣ ଇ ଶ୍ରମ କାର୍ଡ଼ ପାଇଁ ଆବେଦନ କରିପାରିବେ। ଏହି ଯୋଜନାରେ ମାସକୁ 1000 ଟଙ୍କା ସହ 2 ଲକ୍ଷ ଟଙ୍କାର ଦୁର୍ଘଟଣା ବୀମା ପ୍ରଦାନ କରାଯାଉଛି। ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ହେଲେ ବି ସରକାର ସହାୟତା ଯୋଗାଇ ଦେବେ ବୋଲି ଖବର ରହିଛି। ତେବେ ଠିକ୍ ଅଛି, ପରବର୍ତ୍ତୀ ଖବର, ପ୍ରତି ଚାଷୀଙ୍କୁ ମିଳିବ 5000 ଟଙ୍କା। କେମିତି ଆଉ କେଉଁ ଚାଷୀଙ୍କୁ ମିଳିବ ଦେଖିବା। ଏହି ଯୋଜନା ଚାଷୀଙ୍କୁ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ସରକାର। ତେବେ ଏଥିପାଇଁ ଚାଷୀଙ୍କୁ ମାସକୁ 100 ଟଙ୍କା ସରକାର ପେନ୍ସନ୍ ପାଣ୍ଠିରେ ଜମା କରିବାକୁ ହେବ। ବର୍ତ୍ତମାନ ସୁଦ୍ଧା ପ୍ରାୟ 2 କୋଟି ଚାଷୀ ଏହି ଯୋଜନାରେ ନିଜ ନାମକୁ ପଞ୍ଜୀକୃତ କରିସାରିଛନ୍ତି। ଏହି ଯୋଜନାରେ ଚାଷୀଙ୍କୁ ମାସିକ 5000 ଟଙ୍କା ପ୍ରଦାନ କରାଯିବ। ଯଦି ହିତାଧିକାରୀଙ୍କ ମୃତ୍ୟୁ ହୋଇଥାଏ, ତେବେ 50% ଫ୍ୟାମିଲି ପେନ୍ସନ୍ ମଧ୍ୟ ଦିଆଯିବ ବୋଲି ଖବର ରହିଛି। ଠିକ୍ ଅଛି, ଦେଖିବା ପରବର୍ତ୍ତୀ ଖବର। କିଷାନ ନିଧି ଯୋଜନାରେ ଆସିଲା ନୂଆ ଲିଷ୍ଟ, ଚେକ୍ କରନ୍ତୁ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅନେକ ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନାରେ 17ତମ କିସ୍ତି ପାଇସାରିଛନ୍ତି ସମସ୍ତ ହିତାଧିକାରୀ। ଏବେ ଏହି କ୍ରମରେ ଖୁବ୍ ଶୀଘ୍ର 18ତମ କିସ୍ତି ବି ପାଇବାକୁ ଯାଉଛନ୍ତି ଚାଷୀ। ଆସନ୍ତା କିଛି ସପ୍ତାହ ମଧ୍ୟରେ କୃଷକଙ୍କ ଆକାଉଣ୍ଟକୁ ଆସିବାକୁ ଯାଉଛି। ତେବେ ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ସୂଚନା ପ୍ରକାଶ କରିନାହାନ୍ତି। କିସ୍ତି ଟଙ୍କା ପାଇବା ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଆପଣଙ୍କ ହିତାଧିକାରୀଙ୍କ ସ୍ଥିତି ଯାଞ୍ଚ କରିବାକୁ ସର୍ବପ୍ରଥମେ କୃଷକମାନଙ୍କୁ ସରକାରୀ ୱେବସାଇଟ୍ pmkisan.gov.in login କରିବାକୁ ପଡ଼ିବ। ଏହାପରେ ପିଏମ୍ କିଷାନ ଯୋଜନାରେ ଅନଲାଇନ୍ ପୋର୍ଟାଲ ଆପଣଙ୍କୁ ସାମ୍ନାରେ ଦେଖାଯିବ। ଏଠାରେ ନ୍ୟୁ ଲିଷ୍ଟ ଉପରେ କ୍ଲିକ୍ କରି ତାଲିକା ଯାଞ୍ଚ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀଙ୍କ ପ୍ରଶ୍ନବାଣରେ ବିଜେଡି ଘାଇଲା। 5ଟି ସ୍କୁଲକୁ ନେଇ ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। ମୁଖ୍ୟମନ୍ତ୍ରୀ କିଏ ନେମ୍ ଚେଞ୍ଜର ଓ କିଏ ଗେମ୍ ଚେଞ୍ଜର ବୋଲି ପ୍ରଶ୍ନ କରିଛନ୍ତି। ସେ କହିଛନ୍ତି, ଜୁମଲା ସରକାରଙ୍କୁ ଓଡ଼ିଶା ଲୋକ ହଟାଇ ଦେଇଛନ୍ତି। 700 ଯୋଜନା ଆରମ୍ଭ ହେଲା ପରେ କେତେବେଳେ 6 ମାସ ପରେ ତ କେତେବେଳେ ଏକ ବର୍ଷ ପରେ, ପୁଣି କେତେବେଳେ ନିର୍ବାଚନ ପାଇଁ ଘୋଷଣା କରିଥିଲେ। ପଞ୍ଚସଖାଙ୍କ ନାଁରେ ଯୋଜନା ନାମକରଣ କ'ଣ ଜୁମଲା କି ବୋଲି ପ୍ରଶ୍ନ କରିଛନ୍ତି ମୋହନ ମାଝୀ। 24 ବର୍ଷ ଭିତରେ କାହିଁକି ବିଜେଡି ସରକାର କର୍ପସ ଫଣ୍ଡ କରିପାରିଲା ନାହିଁ? 5ଟି ସ୍କୁଲକୁ ନେଇ ବି ତତ୍କାଳୀନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ମୁଖ୍ୟମନ୍ତ୍ରୀ। ଯୋଜନା ସର୍ବସ୍ୱ ହୋଇ ଲୋକଙ୍କୁ ସେବା ନ ଦେଇ ପାରିବାରୁ ଲୋକେ ବିଜେଡିକୁ କ୍ଷମା ଦେଲେ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖିଥିବା ବେଳେ ବିଜେଡି ଓ କଂଗ୍ରେସ କକ୍ଷିତା କରିଥିଲେ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, 50 ବର୍ଷ ପୁରୁଣା ଚନ୍ଦ୍ର ମିଶନ ତଥ୍ୟରୁ ବଡ଼ ଖୁଲାସା। 9 ବର୍ଷରେ 35,000 ଭୂକମ୍ପରେ ଥରି ଉଠିଛି ଜହ୍ନମାମୁଁ। ପୃଥିବୀର ଏକମାତ୍ର ଉପଗ୍ରହ ଚନ୍ଦ୍ର ସମ୍ପର୍କରେ ଜାଣିବାକୁ ସମସ୍ତଙ୍କ ମନରେ ଉତ୍ସାହ। ବୈଜ୍ଞାନିକ ହୁଅନ୍ତୁ ଅବା ସାଧାରଣ ଲୋକ, ଜହ୍ନର ରହସ୍ୟ ଜାଣିବାକୁ ସବୁବେଳେ ତତ୍ପର। ନିକଟରେ ଅନେକ ଚନ୍ଦ୍ର ମିଶନ ହୋଇଛି। ସେଥିମଧ୍ୟରୁ ଭାରତର ଚନ୍ଦ୍ରଯାନ 3 ଇତିହାସ ରଚି ସମଗ୍ର ବିଶ୍ୱକୁ ଚକିତ କରିଥିଲା। ପ୍ରଥମ ଦେଶ ଭାବେ ଭାରତର ମୁନ୍ ମିଶନ ଚନ୍ଦ୍ରର ଦକ୍ଷିଣ ମେରୁରେ ସୁରକ୍ଷିତ ଲ୍ୟାଣ୍ଡିଂ କରିବାରେ ସଫଳ ହୋଇଥିଲା। ଏହି ପରୀକ୍ଷଣ ଟୋକିଓ ୟୁନିଭର୍ସିଟିର ଗ୍ରହ ଭୂକମ୍ପ ବୈଜ୍ଞାନିକ କିସୁକେ ଓନୋଡେରାଙ୍କ ଦ୍ୱାରା କରାଯାଇଛି।
ତାଙ୍କୁ ଚନ୍ଦ୍ରରେ ହୋଇଥିବା 20,000 ଭୂକମ୍ପ ସମ୍ପର୍କରେ ତଥ୍ୟ ମିଳିଛି ବୋଲି ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର। କାଶୀପୁର ବ୍ଲକରେ ପୁଣି ଥରେ ହଷ୍ଟେଲ ଛାତ୍ର ମୃତ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଟିକିରି ସରକାରୀ ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ଛାତ୍ର ମୃତ ଘଟଣା ମନରୁ ନ ଲିଭୁ। ପୁଣି ଥରେ ଉକ୍ତ ବ୍ଲକର କୁଚେଇପଦର ପ୍ରାଥମିକ ବିଦ୍ୟାଳୟ ଛାତ୍ରାବାସରେ ପଢୁଥିବା ଜଣେ ଚତୁର୍ଥ ଶ୍ରେଣୀ ଅଧ୍ୟୟନ କରୁଥିବା ଜଣେ ଛାତ୍ରର ଗତକାଲି ମୃତ୍ୟୁ ଘଟିଛି। ଉକ୍ତ ପଞ୍ଚାୟତ ଅନ୍ତର୍ଗତ ମାଲମ୍ବା ଗ୍ରାମର ଧନେଶ୍ୱର ଝଡ଼ିଆଙ୍କ 10 ବର୍ଷୀୟ ପୁଅ ଅଶୋକ କୁଚେଇପଦର ହଷ୍ଟେଲ ରହି ଚତୁର୍ଥ ଶ୍ରେଣୀରେ ପାଠ ପଢୁଥିଲେ। ଛାତ୍ର ଜଣକ କାନ୍ଦିବା ସହ ଘରେ ଛାଡ଼ିଦିଅ କହିବାରୁ ପ୍ରଧାନ ଶିକ୍ଷକ ଘରକୁ ନେଇ ଛାଡ଼ି ଦେଇଥିଲେ। ପରିବାର ଲୋକ ମଧ୍ୟ ଛାତ୍ରଟିକୁ ମେଡିକାଲ ନ ଦେଖାଇ ଦେଶୀ ଚେରମୂଳି କରିଥିଲେ ବୋଲି ଜଣାପଡ଼ିଛି। ଶିକ୍ଷକ ଜଣକ ମଧ୍ୟ ଅନ୍ୟ କୌଣସି ମେଡିକାଲ ନେବା କଥା, କିନ୍ତୁ ନେଇନାହାନ୍ତି, ଚିକିତ୍ସା ଅବହେଳା କରିଛନ୍ତି ବୋଲି ଛାତ୍ରଟିର ବାପା ଧନେଶ୍ୱର ଝଡ଼ିଆ ଅଭିଯୋଗ କରିଛନ୍ତି। ଏହି ଛାତ୍ରାବାସରେ ପଢ଼ୁଥିବା ଗ୍ରାମର ଅନ୍ୟ ଏକ ଛାତ୍ର ରାମନାଥ ଝଡ଼ିଆ ପୁଅ ଦର୍ଶନ ମଧ୍ୟ ଅସୁସ୍ଥ ହୋଇ ଗାଁକୁ ରହୁଛନ୍ତି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ୱାୟନାଡ ଟ୍ରାଜେଡି ସିରିଜ ଭୂସ୍ଖଳନରେ ଗଲାଣି 122 ଜୀବନ। ହସ୍ପିଟାଲରେ ନିଜର ଲୋକଙ୍କୁ ଖୋଜୁଛନ୍ତି ସମ୍ପର୍କୀୟ। ଭଗବାନଙ୍କ ନିଜ ସ୍ଥାନ କୁହାଯାଉଥିବା କେରଳରେ ପ୍ରକୃତିର ତାଣ୍ଡବ। ରାଜ୍ୟ ପାଇଁ ମଙ୍ଗଳବାର ଅଶୁଭ ସାବ୍ୟସ୍ତ। କେରଳରେ ସବୁଠୁ ବଡ଼ ପ୍ରାକୃତିକ ବିପର୍ଯ୍ୟୟ ସମଗ୍ର ଦେଶକୁ ଦୋହଲାଇ ଦେଇଛି। ଏକାଧିକ ଭୟଙ୍କର ଭୂସ୍ଖଳନ ଶତାଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ଜୀବନ ସହ ସଂଗ୍ରାମ କରୁଛନ୍ତି ଅନେକ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ପ୍ରବଳ ବର୍ଷା ଫଳରେ କେରଳର ୱାୟନାଡରେ ମଙ୍ଗଳବାର ଭୂସ୍ଖଳନ ଘଟିଛି। ପ୍ରାୟ ତିନୋଟି ସ୍ଥାନରେ ଭୂସ୍ଖଳନ ହେବା ଯୋଗୁଁ 122 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 481 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ଚକ୍ରବ୍ୟୁହ ମନ୍ତବ୍ୟରେ ଫସିଲେ ରାହୁଲ ଗାନ୍ଧୀ। ଥରୁରଙ୍କ ମହାଭାରତ ଶୁଣାଇ କଂଗ୍ରେସକୁ କୌରବ କହିଲେ ଅନୁରାଗ ଠାକୁର। ବଜେଟ୍ ଉପରେ ଚର୍ଚ୍ଚା କରିବା ଅବସରରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ପୌରାଣିକ ଗ୍ରନ୍ଥ ମହାଭାରତର କୁରୁକ୍ଷେତ୍ର ପ୍ରକରଣ ଉପରେ ଆଲୋକପାତ କରିଥିଲେ। ଶାସକ ବିଜେପିକୁ ଘେରିବାକୁ ରାହୁଲ ଗାନ୍ଧୀ ଚକ୍ରବ୍ୟୁହ ଶବ୍ଦର ବ୍ୟବହାର କରି ଏବେ ଦେଶର ପଦ୍ମବ୍ୟୁହ ଥିବା କଥା କହିଥିଲେ। ଏହାର ପ୍ରଭାବରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର କଂଗ୍ରେସର ବରିଷ୍ଠ ନେତା ଶଶି ଥରୁରଙ୍କ ଲିଖିତ ପୁସ୍ତକର ସାହାରା ନେଇ ରାହୁଲ ଗାନ୍ଧୀଙ୍କ ଉପରେ ଖୁବ୍ ବର୍ଷିଛନ୍ତି। ଥରୁରଙ୍କ ଇଂରାଜୀ ପୁସ୍ତକ ଦ ଗ୍ରେଟ୍ ଇଣ୍ଡିଆନ୍ ନୋଭେଲର କିଛି ଲାଇନ୍ ପଢ଼ି ଶୁଣାଇଥିଲେ ଅନୁରାଗ ଠାକୁର। ଶଶି ଥରୁର ଏହି ଉପନ୍ୟାସର ଆଧୁନିକ ଯୁଗର କେଉଁ କୌରବ ସମ୍ପର୍କରେ ଲେଖିଛନ୍ତି, ସେ କଂଗ୍ରେସ ବୋଲି ଅନୁରାଗ ଠାକୁର କହିଛନ୍ତି। ପରବର୍ତ୍ତୀ ଖବର, ପୁଣି ମନ ଜିଣିଲେ ମନୁ, ସରବଜୋତଙ୍କ ସହ ଜିତିଲେ କାଂସ୍ୟ। ପ୍ୟାରିସ୍ ଅଲିମ୍ପିକ୍ସ ସୁଟିଂ ରେଞ୍ଜରେ ମନୁଙ୍କ ମିରାକଲ ଜାରି ରହିଛି। ଐତିହାସିକ ତଥା ପରାକ୍ରମୀ ପ୍ରଦର୍ଶନ ସହ ଭାରତୀୟ କ୍ରୀଡ଼ା ଇତିହାସରେ ସଫଳତା ଆଉ ଏକ ନୂଆ ପର ଯୋଡ଼ିଛନ୍ତି 22 ବର୍ଷୀୟ ମହିଳା ସୁଟର ମନୁ ଭାକର। ନିଜ ଲକ୍ଷ୍ୟଭେଦୀ ବନ୍ଧୁକ ଚାଳନା ଦକ୍ଷତାରେ ସମସ୍ତଙ୍କୁ ଚକିତ କରି 3 ଦିନ ଭିତରେ ଦୁଇଟି ଅଲିମ୍ପିକ୍ସ ପଦକ ଜିତିବାର ବିରଳ ତଥା ଅନନ୍ୟ ସଫଳତା ଲାଭ କରିଛନ୍ତି ଏହି ହରିୟାଣା ଝିଅ। ରବିବାର ପ୍ରଥମ ଭାରତୀୟ ମହିଳା ଭାବେ 10 ମିଟର ଏୟାର ପିସ୍ତଲର ବ୍ୟକ୍ତିଗତ ବର୍ଗରେ କାଂସ୍ୟ ପଦକ ଜିତିଥିଲେ ମନୁ। ମଙ୍ଗଳବାର ଏହି ବର୍ଗର ମିଶ୍ରିତ ଯୁଗଳରେ ମଧ୍ୟ ସେହି ସଫଳତା ଦୋହରାଇଛନ୍ତି ସେ। ଅନ୍ୟତମ ଯୁବ ଭାରତୀୟ ସୁଟର ସରବଜୋତ ସିଂହଙ୍କ ସହ ମିଶି ଚତୁର୍ଥ ଦିନରେ କୋରିଆକୁ 16-10ରେ ହରାଇ ଭାରତକୁ ଦ୍ୱିତୀୟ ପଦକ ଭେଟି ଦେଇଛନ୍ତି। ମନୁ ମଧ୍ୟ ଗୋଟିଏ ଅଲିମ୍ପିକ୍ସରେ ଦୁଇଟି ପଦକ ଜିତିବାରେ ସ୍ୱାଧୀନ ଭାରତର ପ୍ରଥମ ଖେଳାଳି ହେବାର ଗୌରବ ଅର୍ଜନ କରିଛନ୍ତି ବୋଲି ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର, ଆଇନଜୀବୀ ପଞ୍ଜୀକରଣ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ। ଆଇନଜୀବୀ ପଞ୍ଜୀକରଣ ପ୍ରକ୍ରିୟା ସାମୟିକ ଭାବେ ସ୍ଥଗିତ। ପଞ୍ଜୀକରଣ ପାଇଁ ଆବେଦନ ପତ୍ର ବି ବିକ୍ରି ହେବ ନାହିଁ। ନିଷ୍ପତ୍ତି ସମ୍ପର୍କରେ ଷ୍ଟେଟ୍ ବାର୍ କାଉନସିଲ୍ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ନିଷ୍ପତ୍ତି ନେଇଛି ଷ୍ଟେଟ୍ ବାର୍ କାଉନସିଲ୍। ଆଗାମୀ କାଉନସିଲ୍ ବୈଠକରେ ହେବ ପରବର୍ତ୍ତୀ ନିଷ୍ପତ୍ତି। ସେ ଯାଏଁ ଆଇନଜୀବୀ ପଞ୍ଜୀକରଣ ପ୍ରକ୍ରିୟା ବନ୍ଦ ରହିବ ବୋଲି ଖବର ରହିଛି। ଦେଖିବା ପରବର୍ତ୍ତୀ ଖବର, ଅଲିମ୍ପିକ୍ସ ବିଜୟ ରଥ ଜାରି, ଆୟାରଲାଣ୍ଡକୁ 2-0ରେ ହରାଇଲା ଭାରତ। ପ୍ୟାରିସ୍ ଅଲିମ୍ପିକ୍ସ ଭାରତୀୟ ହକି ଦଳର ଦମଦାର ପ୍ରଦର୍ଶନ ଜାରି ରହିଛି। ଗତକାଲି ଖେଳାଯାଇଥିବା ମ୍ୟାଚ୍ରେ ଭାରତ ପ୍ରତିପକ୍ଷ ଆୟାରଲାଣ୍ଡକୁ 2-0 ଗୋଲରେ ହରାଇଛି। ତିନୋଟି ମ୍ୟାଚ୍ରୁ ଦୁଇଟି ବିଜୟ ଓ ଗୋଟିଏ ଡ୍ର ସହ ଭାରତ ଗ୍ରୁପ୍ ବିରେ 7 ପଏଣ୍ଟ ସହ ଶୀର୍ଷକୁ ଉଠିଛି। ଗତକାଲିର ମ୍ୟାଚ୍ରେ ଭାରତୀୟ ଅଧିନାୟକ ହରମନପ୍ରୀତ ସିଂ ଦୁଇଟି ଗୋଲ କରି ଦଳକୁ ବିଜୟୀ କରାଇଛନ୍ତି। ଏହା ପୂର୍ବରୁ ଗତକାଲି ଆର୍ଜେଣ୍ଟିନା ବିପକ୍ଷରେ ମ୍ୟାଚ୍କୁ 1-1ରେ ଡ୍ର ରଖିଥିଲା ଭାରତ। ପରବର୍ତ୍ତୀ ଖବର, ଦାରିଙ୍ଗବାଡ଼ି ଶିଳ୍ପ ତାଲିମ ଅନୁଷ୍ଠାନରେ ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଶିଳ୍ପ ତାଲିମ ଅନୁଷ୍ଠାନର ବିଶ୍ୱ ଦକ୍ଷତା କେନ୍ଦ୍ର ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଅଧ୍ୟକ୍ଷ ଇ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ବିଶ୍ୱ ଦକ୍ଷତା କେନ୍ଦ୍ରରେ ଛାତ୍ରଛାତ୍ରୀ ସ୍କୁଲ ଅଫ୍ ଇଞ୍ଜିନିୟରିଂ ଓ ସ୍କୁଲ ଅଫ୍ ସର୍ଭିସେସ୍ ପାଠ୍ୟକ୍ରମରେ କିପରି ନାମ ଲେଖିବେ, ସେଥିପାଇଁ ତାର ଶିକ୍ଷାଗତ ଯୋଗ୍ୟତା କ'ଣ ରହିଛି ଓ ସେହି ଅନୁଷ୍ଠାନରେ ଶିକ୍ଷା ନେଲେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସମ୍ପର୍କରେ ଆଲୋଚନା ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା ବୋଲି ଖବର ମିଳିଛି। ଏବେ ପରବର୍ତ୍ତୀ ଖବର, କେଉଁ କୋର୍ଟକୁ ଯିବୁ, କେଉଁ ଓକିଲ ଆଣିବୁ, କେଜରିୱାଲଙ୍କ କଥା କହି ମଞ୍ଚରେ କାନ୍ଦି ପକାଇଲେ ମାନ। କଥିତ ମଦ ଦୁର୍ନୀତି ଅଭିଯୋଗରେ ଜେଲରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କେଜରିୱାଲଙ୍କ ସମର୍ଥନରେ ଦିଲ୍ଲୀ ତନ୍ତର ମନ୍ତରରେ ଏକାଠି ହୋଇଛି ବିରୋଧୀ ମେଣ୍ଟ ଇଣ୍ଡିଆ। ଏଥିରେ ଶରଦ ପାୱାର, ଅଖିଳେଶ ଯାଦବ, ସୀତାରାମ ୟେଚୁରୀଙ୍କ ସହିତ ବହୁତ ବଡ଼ ବିରୋଧୀ ନେତା ସାମିଲ ହୋଇଛନ୍ତି। ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ଓ ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ କେଜରିୱାଲଙ୍କ ଗିରଫଦାରୀକୁ ନେଇ କେନ୍ଦ୍ର ସରକାରକୁ ଟାର୍ଗେଟ କରିଛନ୍ତି। କାନ୍ଦିକି କହିଥିଲେ, ଆମେ ଏବେ କେଉଁଠିକୁ ଯିବୁ? ସୁପ୍ରିମକୋର୍ଟ ନା ଆଉ କେଉଁଠିକୁ ଯିବୁ? କହି ତ ଦିଅ, କେଉଁ ଓକିଲ କରିବୁ? ସ୍କୁଲ ତିଆରି କଲେ, ହସ୍ପିଟାଲ ନିର୍ମାଣ ହେଲା ଓ ବିଜୁଳି ମାଗଣା ହେଲା, ତଥାପି ତାଙ୍କୁ ଜେଲ୍ ପଠାଗଲା। ତାଙ୍କ ଭୁଲ କ'ଣ ତାହା ଏବେ ତ କହିଦିଅ ବୋଲି କାନ୍ଦି କାନ୍ଦି କହିଥିଲେ ମାନ। ପରବର୍ତ୍ତୀ ଖବର, ଅର୍ଥ ବିଭାଗରେ ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ। 3 ଦିନ ବିଳମ୍ବିତ ଉପସ୍ଥାନରେ ଗୋଟିଏ ଦିନ ସିଏଲ୍। ଅର୍ଥ ବିଭାଗର ବାୟୋମେଟ୍ରିକ୍ ଉପସ୍ଥାନ ବାଧ୍ୟତାମୂଳକ। ସବୁ କର୍ମଚାରୀଙ୍କ ପାଇଁ office in, office out time record କରାଯିବ। ଗଲାବେଳେ ଆଉଟ୍ ଟାଇମ୍ରେ ବାୟୋମେଟ୍ରିକ୍ ନଦେଲେ ତାହା ଛୁଟି ବୋଲି ଧରାଯିବ। ସମସ୍ତ କର୍ମଚାରୀ ସକାଳ 10ଟା 30 ଭିତରେ ଅଫିସ ଆସିବେ। 7.5 ଘଣ୍ଟା ଅଫିସରେ ରହିବେ କର୍ମଚାରୀ ଓ 4 ଘଣ୍ଟା ପରେ ଯଦି ପଳାଇବେ, ତାହା ଅଧା ଦିନ ଛୁଟି ହେବ ବୋଲି ବିବେଚନା କରାଯିବ ବୋଲି ଖବର ରହିଛି। ପରବର୍ତ୍ତୀ ଖବର, ପୋଲିସ ଦ୍ୱାରା ଆଇଇଡି ଠାବ, ଘଟଣାସ୍ଥଳରେ ନିଷ୍କ୍ରିୟ। ମାଓବାଦୀ ସଂଗଠନ ପକ୍ଷରୁ 28 ଜୁଲାଇରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଶହୀଦ ସପ୍ତାହ ପାଳନ ପାଇଁ ଆହ୍ୱାନ ଦିଆଯାଇଥିବା ବେଳେ ଏହାକୁ ଦୃଷ୍ଟିରେ ରଖି ମାଓବାଦୀମାନେ ପୁଲିସ ଏବଂ ସୁରକ୍ଷା କର୍ମୀଙ୍କୁ ଟାର୍ଗେଟ କରି ପୁର ଓ ବେଦର ରାସ୍ତାର ଅମ୍ବେଲି ନାଳ ବ୍ରିଜ ତଳେ ଆଇଇଡି ଖଞ୍ଜି ଯାଇଥିବା ସୁରକ୍ଷା କର୍ମୀମାନେ ଦେଖି ଏହାକୁ ଉଦ୍ଧାର କରିଥିଲେ। ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ମାଓ ଶହୀଦ ସପ୍ତାହ ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥାକୁ ମଜବୁତ କରିବା ପାଇଁ ପୋଲିସ ବିଜାପୁର ଜିଲ୍ଲାରେ ତଲାସୀ ଅଭିଯାନ କରୁଥିବା ବେଳେ ମାଓବାଦୀଙ୍କ ଦ୍ୱାରା ଖଞ୍ଜା ଯାଇଥିବା 10 କିଲୋଗ୍ରାମର ଆଇଇଡି ଜବତ କରି ନିଷ୍କ୍ରିୟ କରିଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଶେଷ ଟି-20ରେ ବି ମାଟି କାମୁଡ଼ିଲା ଶ୍ରୀଲଙ୍କା। 3-0ରେ ସିରିଜ୍ ଜିତିଲା ଭାରତ। ଶ୍ରୀଲଙ୍କା ବିପକ୍ଷ ଶେଷ ଟି-20 ମ୍ୟାଚ୍ରେ ଭାରତୀୟ ଟିମ୍ ବିଜୟୀ ହୋଇଛି। ସୁପର ଓଭରରେ ମାତ୍ର ଗୋଟିଏ ବଲ୍ରେ ଚୌକା ମାରି ମ୍ୟାଚ୍ ଜିତାଇଛନ୍ତି ସୂର୍ଯ୍ୟକୁମାର ଯାଦବ। ସୁପର ଓଭରରେ ପ୍ରଥମେ ଶ୍ରୀଲଙ୍କା ବ୍ୟାଟିଂ କରି 3 ରନ୍ ସଂଗ୍ରହ କରିଥିଲା। ଏହାପରେ ଶୁଭମନ ଗିଲ୍ ଏବଂ ସୂର୍ଯ୍ୟକୁମାର ଯାଦବ ପଡ଼ିଆକୁ ଆସିଥିଲେ। ସୂର୍ଯ୍ୟକୁମାର ଗୋଟିଏ ବଲ୍ରେ ଚୌକା ମାରି ଟିମ୍କୁ ଜିତାଇଛନ୍ତି। ଏହା ସହ ଟିମ୍ ଇଣ୍ଡିଆ ଲଗାତାର ତୃତୀୟ ବିଜୟ ହାସଲ କରିବା ସହ 3-0ରେ ସିରିଜ୍ କବ୍ଜା କରିନେଇଛି ବୋଲି ଖବର ମିଳିଛି। ଦର୍ଶକ ବନ୍ଧୁ, ଖବର ଏତିକି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍‌ରେ ଦବାଇ ଗୋଟିଏ ଗୋଟିଏ ଲାଇକ୍ ରଖିଦେବେ। ଧନ୍ୟବାଦ, ନମସ୍କାର, ଜୟ ହିନ୍ଦ।